ହରି ଓମ୍। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବସୁଦେବ ସୁତଂ ଦେବଂ କଂସଚାଣୁର ମର୍ଦନଂ, ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଓಂ କୃଷ୍ଣାର୍ପିତମସ୍ତୁ। ସଜ୍ଜନ, ଆପଣମାନେ ଶ୍ରବଣ କରୁଛନ୍ତି ଏକ ମହାନ ପୌରାଣିକ ଆଖ୍ୟାନ, କୋକୁଆ ଉପାଖ୍ୟାନ। ଏଇ ଯେଉଁ କୋକୁଆ ଉପାଖ୍ୟାନ ଆପଣମାନେ ଶ୍ରବଣ କରୁଛନ୍ତି, ଆଗକୁ ଯେଉଁ ପରିଚ୍ଛଦ ବା ଅଧ୍ୟାୟମାନ ଆପଣ ଶ୍ରବଣ କରିବେ, ଆପଣମାନଙ୍କ ହୃଦୟର ଉତ୍କଣ୍ଠା ବଢ଼ି ବଢ଼ିଯିବ। ଏ କୋକୁଆ କିଏ? ଇଏ କେଉଁଠୁ ଆସିଲା? ଇଏ କ'ଣ କଲା? ଏ କୋକୁଆ କ'ଣ କରିପାରେ? ତେଣୁ ଆପଣମାନେ ଧୈର୍ଯ୍ୟ ଅବଲମ୍ବନ ପୂର୍ବକ ଶ୍ରଦ୍ଧାଚିତରେ ଏହାକୁ ଶ୍ରବଣ କରିବେ ବୋଲି ଆମର ବିଶ୍ୱାସ। ସଜ୍ଜନ, ଭଗବାନ ମଣିଷକୁ ସୃଷ୍ଟିର ଶ୍ରେଷ୍ଠ ଜୀବ ଭାବରେ ଜନ୍ମ ଦେଇଛନ୍ତି। ଚିନ୍ତା ଆଉ ଚେତନାର ଏକ ଅଦ୍ଭୁତ ପରିପାଟୀରେ ତାକୁ ସଜ୍ଜିତ କରିଛନ୍ତି ବିଶ୍ୱବିନ୍ଧାଣୀ। ଯାହା ମଣିଷ ଠାରେ ଅଛି, 56 କୋଟି ଜୀବଜନ୍ତୁଙ୍କ ଭିତରେ ତାହା ମିଳେ ନାହିଁ। ସର୍ବୋପରି ଭଗବାନଙ୍କୁ ଅନୁଭବ କରିବାର ଶକ୍ତି, ଭଗବାନଙ୍କର ପାଦରେ ସମର୍ପିତ ହେବାର ଭାବ ଭଗବାନ ଆଉ କାହାରିକୁ ଦେଇନାହାନ୍ତି। କିନ୍ତୁ ଏ ମଣିଷ କ'ଣ କରୁଛି? ମଣିଷ ନିଜ ଜନ୍ମର ଉଦ୍ଦେଶ୍ୟକୁ ଭୁଲି ଆହାର, ନିଦ୍ରା, ଭୟ, ମୈଥୁନ ଏବଂ ମିଛ ମାୟାରେ ଘାଣ୍ଟି ହେଉଛି। ଯାହା ସବୁ ଚତୁର୍ଦିଗରେ ଦେଖୁଛି, ଦେଖଇ ନେତ୍ର ଯାହା ଚଉଦିଗର, ସେ ସର୍ବର ଅଟଇ ମୁଁ ଅଧୀଶ୍ୱର। ମଣିଷ ଭାବୁଛି ସବୁକିଛି ମୋର, କିନ୍ତୁ ମଣିଷ ଚିନ୍ତା କରୁନି ଯେ କିଛି ମୋର ନୁହଁ, ସବୁକିଛି ଭଗବାନଙ୍କର। ଅଭିନବ ହରିବଂଶ କହିଲେ, ଥରେ ତୁ ଚିତେ ଚିନ୍ତା କର, କେଉଁ ପଦାର୍ଥ ଟେ ତୋର, ଯାହା ପିନ୍ଧିଛୁ ନୁହେଁ ତୋର, ଯାହା ଖାଉଛୁ ପ୍ରଭୁଙ୍କର, ଯହିଁ ରହିଛୁ ତୋର ନୁହେଁ, ସବୁଟି ଦେଇଅଛି ସିଏ। କହିଲେ, ରେ ମଣିଷ, ତୁ ଯାହା ଖାଉଛୁ ତୋର ନୁହେଁ, ତୁ ଯାହାକୁ ପିନ୍ଧିଛୁ ସିଏ ବି ତୋର ନୁହେଁ, ଯୋଉଠି ରହିଛୁ ସିଏ ବି ତୋର ନୁହେଁ, ସବୁ କିଛି ତୋତେ ପ୍ରଭୁ ଦେଇଛନ୍ତି। କହିଲେ, ତୋ ଦେହ ଯେବେ ତୋର ନୁହେଁ, ଆଉ ବା ତୋର ହେବ କିଏ? ତୋ ଦେହ ଯଦି ତୋର ନୁହଁ, ତାହେଲେ ଆଉ କିଏ ତୋର ହବ? ତେଣୁ ମଣିଷ ଏସବୁକୁ ଭୁଲି, ଚିନ୍ତା ଆଉ ଚେତନା ତ୍ୟାଗ କରି ମଣିଷ କ'ଣ କରୁଛି ନା ମିଛ ମାୟାରେ ଘୁରି ବୁଲୁଛି। ଶ୍ରୀମଦ ଭାଗବତ କହିଲେ, ଏ ଗୃହେ ମୈଥୁନାଦି ସୁଖେ ପ୍ରାଣୀ କ୍ରୀଡ଼ନ୍ତି ଇଚ୍ଛା ସୁଖେ। କହିଲେ, ଏ ଗୃହେ ମୈଥୁନାଦି ସୁଖେ ପ୍ରାଣୀ କ୍ରୀଡ଼ନ୍ତି ଇଚ୍ଛା ସୁଖେ। କହିଲେ କେମିତି? ଆପଣମାନେ ଦେଖିଥିବେ, ଯାହା ଦେହରେ ରମ୍ପା କୁଣ୍ଡିଆ କିମ୍ବା ଯାଦୁ ହେଇଥିବ, ଯେତେବେଳେ ଯାଦୁ ହେଇଥିବ ବା କୁଣ୍ଡିଆ ରୋଗ ହେଇଥିବ, ଆପଣମାନେ ସ୍ଥାନ ଅସ୍ଥାନ ଜ୍ଞାତି କୁଟୁମ୍ବ ମାନିବେ ନାହିଁ। ଯାଦୁ ଆଉ କୁଣ୍ଡିଆକୁ କୁଣ୍ଡେଇଲା ବେଳେ ବହୁତ ସ୍ୱର୍ଗ ସୁଖ ମିଳୁଥିବ। ଭାଗବତ ତାକୁ କହିଲେ, କଣ୍ଡୁ ଯେ ସନେ ନଖ ମାଝେ, ନିମିଷେ କୋଟି ସୁଖ ବୁଝେ। କହିଲେ, କଣ୍ଡୁ ଯେ ସନେ ନଖ ମାଝେ, ନିମିଷେ କୋଟି ସୁଖ ବୁଝେ। କହିଲେ, କୁଣ୍ଡିଆକୁ ଯେତେବେଳେ ନଖରେ କୁଣ୍ଡଉଥିବ, ଓହୋ କି ଆନନ୍ଦ, ସ୍ୱର୍ଗ ସୁଖ ପାଉଥିବେ ଆପଣମାନେ। କିନ୍ତୁ ଯେତେବେଳେ କୁଣ୍ଡେଇବା ସରିଯିବ, ରକ୍ତ ବାହାରିବ, ଦେହ ସାରା ରକ୍ତ ଲହୁଲୁହାଣ ହେଇ ଜ୍ୱଳନ ହବ, ସେତେବେଳେ କ'ଣ ହବ ନା କଣ୍ଡୁ ଅନ୍ତରେ ମହାଦୁଃଖ ତେସନେ ଗୃହ ବନ୍ଧ ସୁଖ। କହିଲେ କଣ୍ଡୁ ଅନ୍ତରେ ମହାଦୁଃଖ। କଣ୍ଡୁ ସରିଗଲା ପରେ ଜ୍ୱଳନରେ ପ୍ରବଳ ଦୁଃଖ ହୁଏ। ସେଇଭଳିଆ ଏଇ ଯେଉଁ ସ୍ତ୍ରୀ, ପିଲା, କୁଟୁମ୍ବ ଏସବୁକୁ ନେଇକିରି ଆମେ ନିଜର ବୋଲି କହିଛେ, ମିଛ ମାୟାରେ ଘାଣ୍ଟି ହୋଇଛେ। ଇଏ କେହି ଆମର ନୁହେଁ। ଇଏ କଣ୍ଡୁ ଅନ୍ତରର ଜ୍ୱଳନ ପରି ଏ ଶେଷକୁ ଦୁଃଖଦାୟକ ହିଁ ହେବ। ତେଣୁ ଭଗବାନ କହୁଛନ୍ତି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କହିଲେ ମୁଁ ହିଁ ସବୁ କିଛିର କର୍ତ୍ତା, ସବୁ କିଛି ମୋରି ଇଚ୍ଛାରେ ହୁଏ। ତେଣୁ ପ୍ରଭୁଙ୍କର ବିନା ଇଚ୍ଛାରେ ଗଛର ପତ୍ରଟିଏ ହଲନ୍ତି ନାହିଁ, ଚକ୍ଷୁର ପଲକ ପଡ଼େ ନାହିଁ, କଣ୍ଠରୁ ବାକ୍ୟ ସ୍ଫୁରେ ନାହିଁ, କିଛି ହୁଏ ନାହିଁ ମହାପ୍ରଭୁଙ୍କର ବିନା ଆଜ୍ଞାରେ। ତେଣୁ ସେଇ ମହାପ୍ରଭୁ କ'ଣ କଲେ? ଚିନ୍ତା କଲେ, କହିଲେ ଦ୍ୱାପରରେ ମୁଁ ଅବତାର ନେଇ ଅବତୀର୍ଣ୍ଣ ହେଇ ସବୁ ପ୍ରକାର ପାପକୁ ବିନାଶନ କଲି, କ୍ଷତ୍ରିୟ ରୂପୀ ଭାରାକୁ ପୃଥିବୀର ନିଷୂଦନ କଲି, କୌରବମାନଙ୍କୁ ବିନାଶ କଲି। ସବୁ କିଛି କରିସାରିବା ପରେ ଆଉ କ'ଣ ରହିଲା? ତଥାପି କାହିଁକି ମୋ ମନରେ ଶାନ୍ତି ଆସୁନାହିଁ? କହିଲେ ଆରେ ଆରେ, ଦୁଷ୍କୃତ ମୋରି ଘରେ ମୋରି ପାଖରେ ହିଁ ରହିଛନ୍ତି। ମୋରି ଯଦୁବଂଶୀମାନେ, ମୋରି ସମ୍ପର୍କୀୟମାନେ, ମୋର ସମ୍ପର୍କୀୟ ଆଉ ପୁଅ ନାତି ହେଇଥିବାରୁ ଧରାକୁ ସରା ମଣୁଛନ୍ତି। ଐଶ୍ୱର୍ଯ୍ୟ, ଧନ ଆଉ ସବୁକିଛି ମଦିରାରେ ମଦମତ୍ତ ହେଇକିରି ରହୁଛନ୍ତି ଯଦୁବଂଶୀମାନେ। ତେଣୁ ତାଙ୍କୁ ବିନାଶ କରିବା ଚିନ୍ତା ପ୍ରଭୁ କରିଦେଲେ। ପ୍ରଭୁ ଯାହା କିଛି କରନ୍ତି ସଂକଳ୍ପ ମାତ୍ରେ ତାହା ହିଁ ହେଇଯାଏ। ତେଣୁ କିଛି ଦିନ ଅନ୍ତେ ଦ୍ୱାରବତୀକୁ ପ୍ରଭୁଙ୍କ ଇଚ୍ଛାରେ ପ୍ରେରିତ ହେଇ ଆସିଗଲେ କିଛି ମୁନି ଋଷିମାନେ, ବଶିଷ୍ଠ, ଭୃଗୁ, ଅଙ୍ଗିରା, ବିଶ୍ୱାମିତ୍ର, ଦୁର୍ବାସା, ଏହିପରି ଅନେକ ମୁନି ଋଷି ଚତୁର୍ମାସ୍ୟ ବ୍ରତ କଟେଇବା ପାଇଁ ଆସିଲେ। ବାଟରେ ଦ୍ୱାରିକା ଦେଇ ଯିବାକୁ ଚିନ୍ତା କଲେ। କହିଲେ ଦ୍ୱାରିକା ଦର୍ଶନ ହେଇଯିବ, ତୀର୍ଥାଟନ ହେଇଯିବ, ପ୍ରଭୁ ଦର୍ଶନ ମଧ୍ୟ ହେଇଯିବ। ଏହା କହିକିରି ଋଷିମୁନିମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦ୍ୱାରିକା ନଗର ନିକଟରେ ଉପସ୍ଥିତ ହେଲେ। ଏ ସମ୍ବାଦ ପହଞ୍ଚିଗଲା ପ୍ରଭୁ ଶ୍ରୀମନ ଶ୍ୟାମ ସୁନ୍ଦରଙ୍କ ନିକଟରେ। ପ୍ରଭୁ ଶ୍ୟାମ ସୁନ୍ଦର ଯେତେବେଳେ ଜାଣିଲେ ଯେ ଏତେ ଗୁଡ଼ିଏ ଭକ୍ତ ମହର୍ଷି ଆସିଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁ ଭକ୍ତ ପାଇଁ ଆକୁଳ ହେଇକିରି ଦୌଡ଼ିଲେ ଭକ୍ତକୁ ଆଲିଙ୍ଗନ କରିବା ପାଇଁ। ଆଡ଼େ ଋଷିମୁନିମାନେ କେମିତି ଯାଇଛନ୍ତି? ଚାଲି ଚାଲିକିରି ଯାଇଛନ୍ତି। ଶାସ୍ତ୍ରରେ ଅଛି ତୀର୍ଥାଟନ କରିବ ପଦବ୍ରଜରେ, ପାଦରେ ଚାଲିକିରି। କିନ୍ତୁ ଆଜିକାଲି ଶୀତତାପ ନିୟନ୍ତ୍ରିତ ଗାଡ଼ି, ଟ୍ରେନ୍, ବସ୍, ଉଡ଼ାଜାହାଜ ଏସବୁକୁ ନେଇକିରି ତୀର୍ଥାଟନ କରିବାକୁ ଯାଉଛନ୍ତି। କହିଲେ ନାହିଁ ନାହିଁ, ତୀର୍ଥାଟନ ଏପରି କରାଯାଏ ନାହିଁ। ଏମାନେ ଚାଲି ଚାଲି ଯାଉଛନ୍ତି, ପ୍ରଭୁ ସିଆଡ଼ୁ ଖାଲି ପାଦରେ ଦୌଡ଼ି ଦୌଡ଼ି ଆସୁଛନ୍ତି ଭକ୍ତମାନଙ୍କୁ କୋଳେଇ ନେବା ପାଇଁ ବା ଭକ୍ତମାନଙ୍କୁ ପାଛୋଟି ନେବା ପାଇଁ। ସଜ୍ଜନ, ମଣିଷ ଯଦି ପ୍ରଭୁଙ୍କ ଆଡ଼କୁ ପାଦଟିଏ ପକାଏ, ପ୍ରଭୁ ମଣିଷ ଆଡ଼କୁ 10 ପାଦ ପକେଇକିରି ଆସନ୍ତି। ଏବେ ଆପଣମାନେ ଦେଖୁନାହାନ୍ତି, ସମସ୍ତେ ନିଜକୁ ଭକ୍ତ କହିବାରେ ଲାଗିଛନ୍ତି। ଏବେ ଯେଉଁ ମହାନ ସର୍ବଗ୍ରାସୀ ଆସିଛି ମହାମାରୀ କରୋନା, ୟାକୁ ଭୟ କରିକି ଲୋକ ପ୍ରଭୁ ପାଖରେ ସମର୍ପିତ ହେଉଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ହେ ଜଗନ୍ନାଥ, କରୋନାକୁ ବିନାଶ କର। କିନ୍ତୁ କେହି ଭାବୁଛନ୍ତି କି ଯେ ଯଦି ପ୍ରଭୁ ଆମକୁ ଉଦ୍ଧାର କରିବେ, ଇଏ ବିପଦ ତ ଦେଇଛନ୍ତି ସେଇ ପ୍ରଭୁ। ଆଜିର ପ୍ରସଙ୍ଗରେ ଆପଣମାନେ ଶୁଣିବେ, ଯେଉଁ ପ୍ରଭୁ ନିଜ ବଂଶକୁ ବୁଡ଼େଇ ପାରନ୍ତି, ନିଜ ପୁଅ ନାତିକି ହତ୍ୟା କରିପାରନ୍ତି, ସିଏ ଜନ୍ମଦାତା, ସିଏ ଦୟାଳୁ, ସିଏ ପାଳନକର୍ତ୍ତା, ସେ ବି ସଂହାରକର୍ତ୍ତା ହେଇପାରନ୍ତି। ତେଣୁ ଏ ଯେଉଁ ବିଭୀଷିକା ଆଜି ଆସିଛି, ତାଙ୍କରି ଆଜ୍ଞାରେ ଆସିଛି, ତାଙ୍କରି ଇଚ୍ଛାରେ। ଆମେ ଯଦି ସିଏ ଆମକୁ ଏତେ ସାହାଯ୍ୟ କରିବେ, ପ୍ରଭୁ କ'ଣ ଖାଲି ଆମରି ଭୃତ୍ୟ ହେଇ ଖଟୁଥିବେ ନା କ'ଣ? ଆମେ ପ୍ରଭୁଙ୍କ ପାଇଁ କିଛି କରିବାନି? ଆମେ ପାଦଟିଏ ପକାଇବା ଦରକାର, ଭକ୍ତ ହେଇଥିବା ଦରକାର। ସମସ୍ତେ ସୁଖ ଖୋଜୁଥିବା ବେଳେ କେତେ ଜଣ ଶୁଦ୍ଧ ସାତ୍ୱିକ ଆହାର କରି ପ୍ରଭୁ ନାମ ଜପ କରୁଛନ୍ତି? ତେଣୁ ଏକଥା କେହି ବି କରୁନାହାନ୍ତି। ତେଣୁ ଆସନ୍ତୁ ଦେଖିବା ଆଗାମୀ ପରିଚ୍ଛେଦରେ, ଆଗାମୀ ଅଧ୍ୟାୟରେ ଅତି ସୁନ୍ଦର ଭାବରେ କ'ଣ କୋକୁଆ ଉପାଖ୍ୟାନ ହେଇଛି। ସଜ୍ଜନ, ଏଇଠାରେ ମୁଁ ବାଣୀକି ବିଶ୍ରାମ ଦେଉଛି। ଆଗାମୀ ଅଧ୍ୟାୟ ଅତି ଉତ୍କଣ୍ଠିତ, ଅତି ସୁନ୍ଦର ଅଧ୍ୟାୟ ଆପଣମାନେ ଶ୍ରବଣ କରିବେ। ଓಂ ଶାନ୍ତି ଶାନ୍ତି ଶାନ୍ତି।